ଚାଲନ୍ତୁ ଫ୍ରେଣ୍ଡ, ତ ସିଆଡ଼େ ତ ଆସିକି ପୁରା ମାନେ ବାନ୍ତି କରି କରି ସେ ଆସିକି ଆଉ ମାନେ ଏମିତି ହାଲତ ଯେ ଖରାପ ମୋର, ମାନେ ମୁଁ ଆପଣମାନଙ୍କୁ କହିପାରିବିନି। ଏମିତି ଯେଉଁମାନେ ଗାଡ଼ିରେ ବସିଲେ ବାନ୍ତି ହୁଏ, ସେମାନେ ସବୁ ଜାଣିଛନ୍ତି ଯେ ଅବସ୍ଥା କ'ଣ। ତ ଆସିକି ପୁଣି କ'ଣ କଲି ନା, ସେଠି ତ ମୁଁ କିଛି ଖାଇନାହିଁ, ମାନେ ସେ ସବୁ ବାସ୍ନାରେ। ତ ଆସିକି ମୁଁ କହିଲି, ନା, ଆଜି କଳମ ଶାଗ ଟିକେ ଭାଜିବି। ଆଉ ଏଠି ମୁଁ ଟିକେ ପୋଟଳ, ଆଳୁ ଆଉ ଭେଣ୍ଡି ତାକୁ ଭାଜି ଦେଇଛି। ମୁଁ ଟିକେ ବର୍ତ୍ତମାନ ପାଇଁ ପଖାଳ ଖାଇବି, ତାପରେ ଯାଇକି ମୋତେ ଶାନ୍ତି। ଆଉ ବାନ୍ତି କରି କରି ଆଉ ମୋ ଦେହର ବଳ ବି ନାହିଁ, ତଥାପି ଏଗୁଡ଼ା ସବୁ କରତେ ପଡ଼ୁଛି। ତ ଖାଇବେ ସମସ୍ତେ, ତ ମୁଁ ସିନା ଖାଇବିନି କି ମୁଁ ଶୋଇପଡ଼ିବି, କିନ୍ତୁ ଆଉ ସମସ୍ତ ଅପେକ୍ଷା କରି ରହିଛନ୍ତି ଖାଇବା ପାଇଁ, ତ ତାଙ୍କ ପାଇଁ କରତେ ପଡ଼ିବ। ତ ବର୍ତ୍ତମାନ ପାଇଁ ମୁଁ ଟିକେ କଳମ ଶାଗ କରିଦେଲି। ଆଜି ହାଟ ଥିଲା, ମୁଁ ଆଜି କଳମ ଶାଗ ଆଜି ଅଣା ହେଇଥିଲା। ଆଜି କଳମ ଶାଗ ଆଉ ଏଠି ମୁଁ ଟିକେ ଭଜା କରିଦେଇଛି। ଆଉ ଏଠି ମୁଁ ପ୍ରେସରରେ ଦୁଇଟା ଆଳୁ ସିଝେଇ ଦେଇଛି, ମୁଁ ତାକୁ ଚଟୁଣି କରିକି ଖାଇବି ବୋଲି। ତ ଏଇ ରକମ ସବୁ ଅବସ୍ଥା। ମୁଁ ସେଥିପାଇଁ ଗାଡ଼ିରେ କୁଆଡ଼େ ଯାଇତେ ମୁଁ ବସେନି। ଏତେ କଷ୍ଟ, ଏତେ କଷ୍ଟ, ମାନେ କିଛି ସୁଖ ନାହିଁ କି ଶାନ୍ତି ନାହିଁ ତ ଯିବା ଭିତରେ। ଗଲାବେଳେ ତ ମୋତେ 5-6 ଥର ବାନ୍ତି, ଆଇଲା ବେଳେ ବି 5 ଥର। ମୁଁ ସେ ଗାଡ଼ିର ଅବସ୍ଥା ରଖିନି। ଆସିକି ପୁଣି ଲାଷ୍ଟ ଏଠି ଧୋଇଲି, ମାନେ ତା ଗାଡ଼ିର ଯେଉଁ ଅବସ୍ଥା ମୁଁ କରିଥିଲି। ଆଉ କ'ଣ କରିବି? ତ ସିଏ ତ ବାନ୍ତି ଏମିତି ଗୋଟେ ଯେ ଆଏ ତ ବାହାରେ। ଆଉ ଗାଡ଼ି ଦେଖିଲି ମାନେ ମୁଁ ଜାଣିହେଲେ ମୋତେ ଆଜି ବାନ୍ତି ହେବ ବୋଲି। ସେଥିପାଇଁ ମୁଁ ସକାଳୁ କିଛି ଖାଇକି ଯାଏନି, ଖାଲି ମୋତେ ପିତା ବାନ୍ତି ହୁଏ ଆଉ ଖାଲି ପାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା। ମୋ ଶାଗଟା ଟିକେ ହେଇଯାଉ, ଭୋକ ଜୋରସୋର ଲାଗିଲାଣି। ଆଉ ସିନା ଗାଡ଼ିରେ ଯାହା ବାନ୍ତି ହେଉ ଲାଗିନି, ଘରେ ପହଞ୍ଚିଗଲା ପରେ ଆଉ ମାନେ ମୁଁ ରହିପାରିବି, ମୋତେ ଜୋର ଭୋକ। ତ ଚାଲନ୍ତୁ ଏବେ ଖାଇବା। ବର୍ତ୍ତମାନ ପାଇଁ ମୁଁ ନେଇ ଆସିଲି ପଖାଳ, ଆଉ ବର୍ତ୍ତମାନ ପାଇଁ ଖାଇବା ପିଆଜ ଟିକେ, ଆଉ ବର୍ତ୍ତମାନ ପାଇଁ ଆଳୁ ଟିକେ ଆଣିଛି, ଚଟଣି କରିବା, ଖାଇବା। ଆଉ ଦେହର ବଳ ନାହିଁ, ଭୋକ ଜୋରୁ। ମୁଁ ପୁରା ବେଲେ ପଖାଳ ନେଇ ଆସିଛି। ପ୍ରାଣ ଚାଲିଗଲାଣି ମୋର। ଆଳୁଟା ଆଣିଲ ନା? ଆଳୁ ପ୍ରେସର ରଖିଥିଲି ବା, ଆଳୁ ବାବା ନେଇ ଆଇଲୁ।
ତୁ ଲେଖିପାରିଲୁନି ଇତିହାସ?
ଓ।
ତୁ ଥପଡ଼ ଖାଇବ, ଇତିହାସ ଆଉ ଅତିଶୟ।
ବଢ଼ିଆ ହେଇଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଦେଖିକି ପୁରା ଏନ୍ଜୟ କରିବା, ଭଲ ପାଇବା ନିହାତି ଆପଣମାନେ ଗୋଟେ ଗୋଟେ ଭଲ ପାଇବା ଦେବେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ପ୍ଲିଜ୍ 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 ଟିକେ ଭିଡ଼ିଓକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ଗୋଟେ ନିହାତି କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଦେଉଥାନ୍ତୁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଏ ହାରଟି ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ। ତ ଏଇ ହାରଟି ଆଉ ମୁଁ ଏମିତି ମାନେ ମଙ୍ଗଳସୂତ୍ର ମୁଁ ଖୋଜୁଥିଲି, ଯେମିତିକି ବହୁତ ଲଙ୍ଗ୍ ହେଇଥିବ। ଆଉ ଏଇଟା ମୋ ବାପା ଆଣିଦେଇଛନ୍ତି। ତ କେଉଁଠୁ ଆଣିଛନ୍ତି? ସେ ଶିରିଡ଼ି ଯାଇଥିଲେ, ତ ତୀର୍ଥ କରତେ ସିଆଡ଼େ ବୁଲତେ ସବୁ ଯାଇଥିଲେ, ତ ସିଆଡ଼ୁ ମୋର ଏଇ ହାରଟିକୁ ଆଣିଛନ୍ତି। ଏତେ ସୁନ୍ଦର ଏଇ ହାରଟି ଲାଗୁଛି। ତ ରାଜସ୍ଥାନ, ସରି, ଏଇଟା ରାଜସ୍ଥାନରୁ ଆଣିଛନ୍ତି। ସିଆଡ଼େ ବୁଲତେ ଯାଇଥିଲେ, ରାଜସ୍ଥାନରୁ ଏଇ ହାରଟି ଆଣିଛନ୍ତି। ତ ରାଜସ୍ଥାନରେ ଏଇ ହାର ପ୍ରାୟ ସବୁ ପିନ୍ଧନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଏତେ ସୁନ୍ଦର ଏଇଟା ଲାଗୁଛି, ମାନେ ବହୁତ ସୁନ୍ଦର ଏଇଟା ଲାଗୁଛି। ଆଉ ମୋର ବହୁତ ବଡ଼, ଯେତେ ବି ମୁଁ ଅନଲାଇନ୍ରେ ହେଉ କି ଅଫଲାଇନ୍ରେ ହେଉ, ଯେଉଁ ଜିନିଷ ବି ମୁଁ ମଙ୍ଗଳସୂତ୍ର ମଗାଏ, ମୁଁ ପାଏନି, ବହୁତ ଲଙ୍ଗ୍ ପାଏନି। ଲଙ୍ଗ୍ କିନ୍ତୁ ଦେଇଥିବ, କିନ୍ତୁ ଆସିଲା ବେଳକୁ ଏମିତି ମାନେ ଏତିକି ବାଟ ପନ୍ଥା ଥିବ, କିନ୍ତୁ ଏଇଟା ପୁରା ଲଙ୍ଗ୍। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଆଜି ଟିକେ ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିଦେଲି। ତ କେମିତି ଲାଗୁଛି ଫ୍ରେଣ୍ଡ ମାନେ? ବହୁତ ବଢ଼ିଆ ବି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ତ ଗାଧୋଇ ପାଧୋଇ ମୋର ପୂଜା ସରିଗଲାଣି। ଆଉ ତ ଚାଲନ୍ତୁ, ଆଜି ବହୁତ ମାନେ ମଲ୍ଲି ଫୁଲ ଫୁଟିଥିଲା। ଆଜି ଠାକୁର ଖାଲି ଫୁଲରେ ମୁଁ ମାନେ ମଲ୍ଲି ଫୁଲରେ ସଜେଇ ଦେଇଛି। ଆଉ ଅଳ୍ପରେ ଆପଣମାନେ ଦେଖନ୍ତୁ କେତେ ଜୋର ବର୍ଷା, ମାନେ ବର୍ଷା 3 ଦିନ ହେଲାଣି ଯେଉଁ ବର୍ଷା, ଇଆଡ଼େ ଜୋରସୋରରେ ବର୍ଷା। ତ କାଲି ବର୍ଷା, କାଲି ଯେଉଁ ଲାଇଟିଂ, ଯେଉଁ ପବନ, ଯେଉଁ ରାତି 10ଟା 11ଟା ବେଳେ ଭୟାନକ ପବନ, ପବନକୁ ବର୍ଷା ଯେମିତିକୁ ଆଉ ଘଡ଼ଘଡ଼ି ବି ସେମିତି ଜୋରସୋରରେ ମାରିଛି। ଏତେ ଜୋର ଘଡ଼ଘଡ଼ି କାଲି ରାତିରେ ସବୁ ମାରୁଥାଏ, ଆଉ ଏତେ ଜୋର ଏବେ ବି ସୁଦ୍ଧା ବର୍ଷା ଟପର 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 ଚଲେଇ ଚତୁର୍ମାସିଆ କରିଦେଲାଣି ବର୍ଷା। ତ ବର୍ଷା ଖରାଦିନିଆ ବର୍ଷା ହୁଏ, ଛାଡ଼ିଯାଏ, କିନ୍ତୁ ବର୍ଷା ଏମିତି ଯେ ସେ ବର୍ଷା ଛାଡ଼ୁନି। ସବୁ ଏ ଧାନ ଯେତିକି ଏଠି ଥିଲା, ସବୁ ଏ ଧାନ ସବୁ ଓଦା। ତ ଏପଟେ ଗେଟ୍ ବାଟେ ବର୍ଷା ଛାଟିକି। ଆଉ ଏତେ ଜୋର ବର୍ଷା, ଏଠି ଖାଲି ପାଣି ଖାଲି ନା 2-3 ବାଲ୍ଟି ଖାଲି ପାଣି ଖାଲି ଏଠି। ରାତି 11ଟା ବେଳେ ଆଉ ଆମେ ସବୁ ଭିତରେ ଥିଲୁ। ତ ଆସିଲା ବେଳକୁ 2-3 ବାଲ୍ଟି ପାଣି ଖାଲି ବାହାରେ ନା ଖେଳୁଛି ପୁରା, ଏତେ ଜୋର ମାନେ ପାଣି ଯାକ ଢଳା ହେଇଛି। ତ ତାକୁ ସବୁ ଧାନ ସବୁ ଓଦା ହେଇଛି, ତ ଖରା ହେଲେ ତ ଶୁଖେଇବୁ, ସେ ଧାନ ସବୁ ଗଲା। ତାପରେ ସେଦିନ ସବୁ ପାଣି ଫାଣି ସବୁ ସଫା କରିକି କାଲି ସବୁ ରଖାଗଲା ଧାନ ଗୁଡ଼ା, ଯାହା ହଉ। ତାପରେ ରଖିଦିଆଯାଇଛି। ଆଉ ଏତେ ଜୋର ବର୍ଷାରେ ଆଉ କିସ କରିବୁ? ଆଉ ଖରା ବି ନାହିଁ ଆଜି। ଆଜି ଖରା ହେଇଥିଲେ ଟିକେ ଧାନଟା ଶୁଖିଥାନ୍ତା, ଖରା ବି ନାହିଁ, କିସ କରିବୁ? ତ ଏଇଭଳିଆ ସବୁ ମାନେ ଗୋଟେ ଗୋଟେ କାମ ପହଞ୍ଚି ଯାଉଛି, ଆଉ କିସ କରିବୁ? ଏମିତି ପରିସ୍ଥିତି ଯେଉଁଟାକି ବଡ଼ ଅସୁବିଧା ହେଇଯାଉଛି। ତ ଚାଲନ୍ତୁ ନା, ମୁଁ ବର୍ତ୍ତମାନ ପାଇଁ ଏଠି ବସିକି ନା ନାଡ଼ି କାଟୁଥିଲି। ତ ନାଡ଼ି ଏବେ ନା ବିଡ଼ା 10 ଟଙ୍କା ଲେଖା ହେଇଯାଇଛି, ମାନେ ଏତେ ନାଡ଼ି। ଏସବୁ ବିଡ଼ା କାଲି ହାଟ ଥିଲା, ଏସବୁ 10 ଟଙ୍କା ଲେଖା। ଆଉ ମୁଁ ଏଠି ନାଡ଼ି ସନ୍ତୁଳା ବନେଇବି। ନାଡ଼ି, ବାଇଗଣ, କୁନ୍ଦୁରି, ଆଳୁ, ପପିଆ ସବୁର ପକାଇ ଗୋଟେ ସନ୍ତୁଳା ବନେଇଦେବି। ତ ସେଥିପାଇଁ ନାଡ଼ି ଆମ ଘରେ ବହୁତ କମ୍ ଖାଆନ୍ତି ସମସ୍ତେ। କମ୍ ମାନେ ଖାଆନ୍ତି କିଏ ନା ନାଡ଼ି ପସନ୍ଦ, ଖାଲି ମସଲା ମସଲା ତରକାରୀ ପସନ୍ଦ। ନାଡ଼ି ତରକାରୀ, ସିଝା ତରକାରୀ, ଖାସ୍ କରିକି ଅଙ୍କିତ, ସିଏ ତ ଜମା ଛୁଇଁବନି ତ ନାଡ଼ି ତରକାରୀ। ତ ସେଥିପାଇଁ ମୁଁ କହିଲି ଗୋଟେ ସନ୍ତୁଳା କରିଦେଲେ ଯାହା ବି ହେଲେ ନାଡ଼ିର ଯେଉଁ ଭିଟାମିନ୍ ଅନୁସାରେ ସନ୍ତୁଳା ରହିବ। ସନ୍ତୁଳା ଭଲ ପାଏ, କିନ୍ତୁ ନାଡ଼ି ଯେଉଁଟା ସିଏ ସେଇଟା ଭଲ ପାଏନି। ତ ସେଥିପାଇଁ ମୁଁ କିସ କରେ, ଗୋଟେ ସନ୍ତୁଳା ବନେଇଦେବି। ତ ଚାଲନ୍ତୁ। ଆଉ ଏଇ କାନଫୁଲଟା ଆପଣ ଦେଖନ୍ତୁ, ମୋ ଭାଇ ଦେଇଛି, ଏଇଟା ମୋ ବଡ଼ ଭାଇ ଦେଇଛି, ଆଉ ଏଇଟା ମୋ ବାପା ଆଣିଛନ୍ତି। କିନ୍ତୁ ମୋତେ ମଙ୍ଗଳସୂତ୍ର ଏତେ ସୁନ୍ଦର ଲାଗୁଛି, ତ ଆପଣମାନେ କେମିତି ଲାଗୁଛି? ମୋତେ ବହୁତ ବଢ଼ିଆ। ମୋତେ ଟିକେ ଲଙ୍ଗ୍ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଭଲ ଲାଗେ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଇଏ ନା ପାଠ ଚୋର ଲୁଚିଛି, ଆକୁ ଟିକେ ମୁଁ ପାଠ ଦେଖିବାର ଅଛି। ତ ସେଥିପାଇଁ ମୁଁ ଟିକେ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, ଟିକେ ଛୋଟ ଛୋଟ। ଆଉ ଏଇନେ ସ୍କୁଲ ଟିକେ ତା ଛୁଟି ଅଛି, ତ ସେଥିପାଇଁ ଛୁଟି ନାହିଁ, ଇଏ ସ୍କୁଲ ଯାଉନି। ତ ଅଲଗା ପିଲାଙ୍କ ଟିକେ ଏକ୍ଜାମ୍ ଚାଲିଛି, ଆଙ୍କର ଟିକେ ଯାଉନାହାନ୍ତି ପିଲାମାନେ। ଆଉ ଏକ୍ଜାମ୍ ସରିଗଲାଣି, କିନ୍ତୁ ଇଏ ଯାଉନି। ତ କାଲି ହେଉଛି ଆଜ ତ ଶନିବାର, ରବିବାର, ସୋମବାର ଦିନଠୁ ଏମାନେ ସବୁ ଯିବେ, ଆଡ଼େ ଆଡ଼ମିସନ୍ ହେବ, ବହି ଅଣାଯିବ, ସବୁ ଅଣାଯିବ, ତାପରେ ତାଙ୍କର ପାଠ ପଢ଼ା ଚାଲିବ। ତ ଚାଲନ୍ତୁ ନା, ତ ଚାଲନ୍ତୁ ନା, ଆଜି ବହୁତ ସୁନ୍ଦର ଗୋଟେ ବଢ଼ିଆ ଆଇଟମ୍ ବନେଇଛି, ପୁରା ଦେଶୀ, ଯେଉଁଟାକି ଆମର ଗାଁରେ ଯେଉଁଟା ଖାଇବା ଗୋଟେ ବନେ। ତ ଛୋଟ ଛୋଟ ଆମ୍ବ, ତ ଆମ୍ବରେ ଗୋଟେ ବଢ଼ିଆ ରଙ୍ଗ ଗୋଟେ ତାଟିଆ ବସା କରିଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆମ୍ବ। ଆମ୍ବକୁ ତାକୁ ଚୋପା ଛଡ଼େଇଦେଲି, ତା ଦେହରେ ମୁଁ କ'ଣ ଦେଇଛି। ତ ଏଇଟା ପ୍ରାୟ ସମସ୍ତଙ୍କୁ ଏଇଟା ଭଲ ଲାଗେ। ଆଉ ଏବେ ତ ନୂଆ ନୂଆ ଆମ୍ବ, ଟିକେ ଟିକେ ଆମ୍ବ ସବୁ ଗଛରେ ହେଉଛି, ତ ପଡ଼ିଲା ବେଳକୁ ନା ତାର ଯେଉଁ ବାସ୍ନା ଆଉ ଟେଷ୍ଟ, ଏଇଟା ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ ଏଇ ରେସିପିଟା ଜାଣିନାହାନ୍ତି, ତାହେଲେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଠି ମୁଁ ଦେଖନ୍ତୁ ଗୋଟା ଗୋଟା କଞ୍ଚା ଲଙ୍କା ଦେଇଛି। ପ୍ରଥମେ ଏଟାରେ ଦେଲି ମୁଁ ସୋରିଷ, ଲଙ୍କା ଦୁଇଟା ଦେଇଥିଲି। ତ ଆପଣମାନେ ଟିକେ କଞ୍ଚା ଲଙ୍କା ଦେଇପାରନ୍ତି, ନହେଲେ ଶୁଖିଲା ଲଙ୍କା ବି ଆପଣମାନେ ଦେଇପାରନ୍ତି। ଜିରା ଟିକେ, ରସୁଣ, ପିଆଜ ଦେବେନି, ରସୁଣ ଏତିକି ମୁଁ ଦେଇକି ତାକୁ କ'ଣ କଲି, ଗ୍ରାଇଣ୍ଡରରେ ମିକ୍ସ କରିଦେଲି। ତ ଶିଳରେ ବି ଆପଣମାନେ ବାଟି ପାରିବେ। କରିକି ତାକୁ କ'ଣ କଲି ନା ଟମାଟୋ କାଟିଦେଲି, ଆମ୍ବର ଚୋପା ଛଡ଼େଇଦେଲି, ଆଉ ତାକୁ ମୁଁ କ'ଣ କଲି ନା ପାଣିରେ ସବୁ ଯାକକୁ ଦେଇକି ଟମାଟୋ ଆଉ ଛୋଟ ଛୋଟ ଟମାଟୋ କାଟିଦେଲି, ଆଉ ଆମ୍ବ ଚୋପା ଛଡ଼େଇ ଯେଉଁ କାଟି ତାକୁ, ଗୋଟା ଲଙ୍କା, ସୋରିଷ, ଯେଉଁ ମସଲାଟା ତାକୁ ସବୁ ଗୋଳେଇ ଗୋଳା ଦେଇକି ତାକୁ କ'ଣ ଟିକେ ପାଣି ଦେଇଦେଇ ତା ଉପରେ କ'ଣ କଲି ନା ଟିକେ ସୋରିଷ ତେଲ ଦେଇଦେଲି। ଦେଇଦେଇକି ତାପରେ ମୁଁ କ'ଣ କଲି ନା ତାକୁ ଏମିତି ଗୋଟେ ତାଟିଆ ବସା କଲି। ଦେଖି ଏତେ ସୁନ୍ଦର ଟେଷ୍ଟ ଲାଗିଥିବ। ଆଉ ଆପଣମାନେ ଯଦି ଇଚ୍ଛା ମାନେ ପାଟିକି କିଛି ରୁଚୁନଥିବ, ଆପଣମାନେ ଏଇଟା ଥରେ ବନେଇକି ଖାଇବେ। ଆଉ ଏଠି ଚିନି ଫିନି କିଛି ଦେବେନି, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଦେଇଦେବେ, ବାସ୍ ବଢ଼ିଆ ରକମ ଏଇଟା ଲାଗିବ। ତ ବର୍ତ୍ତମାନ ପାଇଁ ଇଏ ଫୁଟିଯାଉ, ଟିକେ ପାଣି ପାଣି ଥିବ, ଆକୁ ହେଉଛି ବନ୍ଦ କରିଦେବେ ଗ୍ୟାସଟାକୁ। ଆଉ ଆପଣ ଚୁଲିରେ ବି ଏଟାକୁ ବସେଇ ପାରିବେ, ନହେଲେ ଆପଣମାନେ କ'ଣ ଗ୍ୟାସ୍ରେ ବସେଇ ପାରିବେ। ଟିକେ ପାଣି ପାଣି ଥିବ, ତାର ଟେଷ୍ଟ ଟିକେ ବଢ଼ିଆ ଲାଗିବ। ଆଉ ଏଠି ଆମର ମୋର ଖାଇବା ପାଇଁ ଆଉ କ'ଣ ବନେଇଛି ନା ଏଠି ଦହି, ଗାଜର, କାକୁଡ଼ି ଆଉ ପିଆଜ, ଧନିଆ ପତ୍ର ସବୁର ପକାଇ ଏଠି ଗୋଟେ ମୁଁ ତାକୁ ସାଲାଡ଼ ବନେଇ ଦେଇଛି। ଆଉ ଏଠି ମୁଁ କ'ଣ ବନେଇଛି ନା ଆଜି ଅଣ୍ଡା ଟିକେ ଦେଶୀ ଅଣ୍ଡା, ତାକୁ ଟିକେ ଝୁଲଝୁଲିଆ ଟିକେ ବନେଇ ଦେଇଛି, ବାସ୍ ଏତିକି। ଆଉ ଏଠି ହେଉଛି ବନ୍ଧାକୋବି ବଡ଼ା ବନେଇ ଦେଇଛି। ତ ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କ ସହିତ ସେୟାର କଲି। ରେସିପିଟାର ହେଉଛି ମାନେ କୁହନ୍ତି ନା ଫେଭରାଇଟ୍ ମୋର ଆଉ ପିଲାମାନଙ୍କ ସମସ୍ତ ଫେଭରାଇଟ୍ ଆଉ ସ୍ପେଶାଲ୍ ଏଇ ଆଇଟମ୍ଟା ଆମ୍ବ ତାଟିଆ ବସା। ତ ଆପଣମାନଙ୍କୁ ଆମ୍ବ ତାଟିଆ ବସା କେମିତି ଲାଗେ ତା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଯେମିତି ପ୍ରୋସେସ୍ କଲି, ଆପଣମାନେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ହିଁ ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ତାକୁ ଲଙ୍କା ଗୁଣ୍ଡ କରିବି। ତ ଏଇଟା ହେଉଛି ଶୁଖିଲା ଲଙ୍କା। ତ ମା ଆସିଥିଲେ ଯାହା, ମୁଁ ଯାଇଥିଲି ମାଉସୀଙ୍କ ଘରକୁ, ମା ଆସିଥିଲେ, ହୋଲିରୁ ଆଣିଥିଲେ ଲଙ୍କା। ତ ମୁଁ ତାକୁ ବର୍ତ୍ତମାନ ପାଇଁ, ଆମର ସେଠିକା ଲଙ୍କାଟା ଟିକେ ବହୁତ ଲାଲ କଲର୍ ଥାଏ ଆଉ ବଡ଼ ରାଗ ବି ଥାଏ। ତ ସେଥିପାଇଁ ମୁଁ କ'ଣ କଲି ନା ମୁଁ କହିଥିଲି ତ ମୋତେ ହେଉଛି ଅଧେ କିଲୋ ଆଣିଦେବା ପାଇଁ। ତ ଅଧେ କିଲୋ ସେ ଲଙ୍କା ଆଣିଦେଇଛନ୍ତି, ଏତିକି ଲଙ୍କା ନାହିଁ।
ଆହୁରି ଅଛି, ତ ଖରାରେ ବି ମୁଁ ଶୁଖେଇଛି। ମୁଁ ଏତିକି ବର୍ତ୍ତମାନ ପାଇଁ ଗୁଣ୍ଡ କରିବି। ଆଉ ସେଗୁଡ଼ାରେ ମୁଁ ଡେମ୍ଫି ଛିଡ଼େଇ ନାହିଁ, ଡେମ୍ଫି ରହିଛି ଗୋଟେ ଗୋଟେ, ଏଟାରେ ବି ଗୋଟେ ଗୋଟେ ଡେମ୍ଫି ରହିଛି। ଆଉ ତ ସେଥିପାଇଁ ମୁଁ କହିଲି ନା, ଏଇଟା ଆଗେ ମୁଁ ଗୁଣ୍ଡ କରିଦିଏ, ଏଟାକୁ ମୁଁ ପରେ ଗୁଣ୍ଡ କରିମି ତା ଡେମ୍ଫି ଛିଡ଼େଇକି। ଆଉ ତାକୁ କିଛି ମୁଁ ଭଜା ଲଙ୍କା, ଶୁଖିଲା ଲଙ୍କା ଭାଜିବି ଆଉ ଜିରା ଟିକେ ଭାଜିବି, ଭାଜିକି ତାକୁ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କରିବି। ତ ସେଥିପାଇଁ ତାକୁ ମୁଁ ଅଧା ରଖିଛି। ଆଉ ଅଧା ମୁଁ କ'ଣ କରିବି ନା, ଯେଉଁ ଆମେ ପିଆଜ ରସୁଣ ଖାଉନେ, ଯଦି ଉବାରରେ ଯେଉଁଟା ଆମେ ନ ଖାଉଛେ ତ କିଛି ପଡ଼ିଯାଉଛି, ତ ସେଇଟା ପାଇଁ ବି ମୁଁ ରଖିଛି, ତାକୁ ମୁଁ ଅଲଗା କରିମି। ତ ସେଟାକୁ ମୁଁ ପରେ କରିମି। ଏଇଟାକୁ ମୁଁ କରିଦେଉଛି ବର୍ତ୍ତମାନ ପାଇଁ। ଗୁଣ୍ଡଟାକୁ ପୁରା ଶୁଖିକି ନା ପୁରା ଖଡ଼ଖଡ଼ିଆ ହେଇଛି। ତ ତିନିଟା କିନ୍ତୁ ଖରା ଦେଇଛି ଆଉ ବଢ଼ିଆ ରକମ ହେଇଯାଇଛି। ଓ ଇଏ ଲଙ୍କା ଗୁଣ୍ଡ କରିବା ବହୁତ ମାନେ ଟେନସନ୍। ଏ ଲଙ୍କା ବଡ଼ ମୁଁ ଗୁଣ୍ଡ କରିଦେଇ କ'ଣ କରେ, ମୁଁ ସାଙ୍ଗେ ସାଙ୍ଗେ ତା ମୁଣ୍ଡି ଜମା ଖୋଲେନି, କାହିଁକିନା ତାର ଯେଉଁ ଗ୍ୟାସ୍ଟା ନା ଏଇ ପୋଡ଼ିବ, ଗ୍ୟାସ୍ଟା ବାହାରି ନଥାଏ। ସେଥିପାଇଁ ମୁଁ ଛାଡ଼ିଦିଏ। କିଛି ସମୟ ଗଲା ପରେ ତାପରେ ଯାଇକି ତାର ଖୋଲିକି ମୁଁ ପୂରେଇକି ରଖେ, ଡବାରେ ପୂରେଇମି। ବଡ଼ ଲଙ୍କାଟା ରାଗ ଭଳିଆ ଲାଗୁଛି। ତ ଚାଲନ୍ତୁ, ମୋତେ ଫୁଲ୍ ହେଇଗଲା, ଆଉ ଏତିକି ରହିଲା। ତ ଚାଲନ୍ତୁ, ଆଗେ ମୁଁ ଏତିକି ଗୁଣ୍ଡ କରିଦିଏ। ତ ଚାଲନ୍ତୁ, ଲଙ୍କା ଗୁଣ୍ଡ ମୁଁ କରି ଆଣିଲି, ପୁରା ପ୍ଲେନ୍ ବନେଇ ଦେଇଛି। ତ ଏବେ ମୁଁ ତାକୁ ଏଇ ଡବାରେ ପୂରେଇକି ରଖିଦେବି। ତ ଦୁଇଟା ଡବାରେ ମୁଁ ପୂରେଇ ବର୍ତ୍ତମାନ ପାଇଁ ରଖିବି। ବାପରେ,